ଆଚ୍ଛା, ଏବେ ଟିକେ ଡାକ୍ତର ବାବୁଙ୍କ ପାଖକୁ ଯିବା। ଆପଣ କହିବେ କ'ଣ ଦେହ ବିଗିଡ଼ିଲା? ଡରନ୍ତୁନି, ଦେହ ବିଗିଡ଼ିନି, ଜଷ୍ଟ ଗୋଟେ ଏମିତି ଗୋଟେ ନର୍ମାଲ ହେଲ୍ଥ ଚେକଅପ୍। ନୟାଗଡ଼ ଓଡ଼ଗାଁ ନୂଆ ଡାକ୍ତର ଆଇଛନ୍ତି ବୋଲି ଶୁଣିଲୁ ଆମେ, ତାଙ୍କରି ପାଖରେ ଦେହ ଦେଖେଇବା। ବାସ୍, ଇଏ ନୂଆ ଡାକ୍ତର ବାବୁ ଦିଶିଲେ। କ'ଣ ହେଲା? ଆରେ ପା ଆମ ଭାଇ ମନ୍ତ୍ରୀ, ଆମର ପୂର୍ବତନ ମନ୍ତ୍ରୀ ନୟାଗଡ଼ ମଣି ଡକ୍ଟର ଅରୁଣ ସାହୁ। ଅରୁଣ ବାବୁ ଡାକ୍ତରୀ ବିଦ୍ୟା କେବେ କଲେ ଆମେ ତ ଜାଣିନଥିଲୁ। ନା ଡକ୍ଟର ଯେ ସିଏ ତ ଏ ଭାଇ କଥା ବୁଝ, ଇଏ ଅରୁଣ ବାବୁ ୱାନ୍ ଇନ୍ ଅଲ୍, ସବୁ କରିପାରିବେ, କବିତା ଲେଖିପାରିବେ, ରାଜନୀତି କରିପାରିବେ, ରିକ୍ସା ଚଳେଇ ପାରିବେ, ଦରକାର ହେଲେ ପୁରସ୍କାର ବି ଘୋଷଣା କରିପାରିବେ। ତାଙ୍କର ବହୁ ରୂପ। ହଁ, ଲାଗୁଛି ବୋଧେ ଅରୁଣ ବାବୁଙ୍କ ଲେଟେଷ୍ଟ ଅବତାର। ଦେଖନ୍ତୁ ସାର୍ କେମିତି ପ୍ରଫେସନାଲ ଡାକ୍ତରଙ୍କ ଭଳିଆ ଚେକ୍ କରୁଛନ୍ତି। ଏ ପାକେ ସେ ପାକେ, ହେଁ, ହାତ ବୁଲେଇକି ପୁଣି ବିପି ଚେକଅପ୍ କଲେଣି, କାନରେ ଷ୍ଟେଥୋସ୍କୋପ୍ ବି ଲଗେଇଛନ୍ତି।
ଅଧରେ ଚଟ ମାରେ ଯଦି ଗଲ ଖଣ୍ଡିଆ ଆ ଆ ଆ ଆ ଆ ଔଷଧ ନେଇ ଆ ଜାନିଆ ଔଷଧ ନେଇ ଆ ଔଷଧ।
ଅରୁଣ ବାବୁଙ୍କ ଷ୍ଟାଇଲ୍ ଦେଖି ଏ ଭାଇ ହସିଲେଣି। ଭାଇ ବୁଝି ଯାଇଛନ୍ତି ଅରୁଣ ବାବୁ ଟିକେ ମିଡ଼ିଆ ଫ୍ରେଣ୍ଡଲି ଆମର, କ୍ୟାମେରା ଦେଖିଲେ ସିଏ ଏମିତିଆ ବହୁ ପ୍ରକାର କଥା କରନ୍ତି। ଭାଇ ହସ ନାହିଁ, ଲାଗୁଛି ଅରୁଣ ବାବୁ ବୋଧେ ଆଗକୁ ସ୍ୱାସ୍ଥ୍ୟ ବିଭାଗ ଆଡ଼େ ଆଖେଇଛନ୍ତି। ଆମେ ବୁଝିପାରୁନୁ ଅରୁଣ ବାବୁ ଏବେ ଏ ଭାଇଙ୍କର ବିପି କାହିଁ ମାପିଲେ, ବରଂ ନିଜ ବିପି ନହେଲେ ଦଳୀୟ ନେତା ମନ୍ତ୍ରୀଙ୍କ ବିପି ଆଗେ ମାପିବା କଥା। ଏଇନେ ବିଜେପି ଯେମିତିଆ ବିଜେଡ଼ିର ବିପି ବଢ଼ଉଛି, ଏମିତି ବେଳାରେ ଅନ୍ୟ କାହା ବିପି କେତେ ବଢ଼ିଲାନି ସିଏ କଥା ଦେଖିକି ଆମ ଲାଭ କ'ଣ? ହେଁ, ନାଇଁ ନାଇଁ ଆଜ୍ଞା, ସେମାନଙ୍କର ବିପି ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ଥାର୍ଡ଼ ଫ୍ଲୋର ଡକ୍ଟର ଅଛନ୍ତି, ଅରୁଣ ବାବୁ କାହିଁ ଦେଖିବେ ସେଥିରେ? ବରଂ ସିଏ ଏଠି ନିଜ ଜନତାଙ୍କ ବ୍ଲଡ଼ ପ୍ରେସର ମାପନ୍ତୁ। ଜନତା ସୁସ୍ଥ ରହିଲେ ନେତା ସୁସ୍ଥ ରହିବେ, ନେତା ସୁସ୍ଥ ରହିଲେ ରକ୍ତ ଦେବେ। ନେତା କାହିଁ ରକ୍ତ ଦେବେ? ଜନତା ରକ୍ତ ଦେବେ, ନେତା ଦେଖିବେ। ଦେଖନ୍ତୁ ଏଠି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଅରୁଣ ବାବୁ ଆମର ସେଇ ଶିବିରକୁ ଆଇଛନ୍ତି, ରକ୍ତ ଦିଆଳିଙ୍କର ବିପି ମାପୁଛନ୍ତି। ଆପଣ ପଚାରିବେ ଅରୁଣ ବାବୁ ନିଜେ ରକ୍ତ ଦେବେନି? ଦେବେ, ନେତା ରକ୍ତ ଦେବେ। ହଁ, ଗୋଟେ ମନ୍ତ୍ରୀ ପଦ ଥିଲା ବେଳେ ଦୋସରା କଥା, ଆଉ ସେ ରକ୍ତ ଅଛି? ନାଇଁ ନାଇଁ, ନେତା ଦେଖନ୍ତୁ, ଜନତା ରକ୍ତ ଦିଅନ୍ତୁ।